ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି, ଯାହାକୁ କି ସମସ୍ତଙ୍କର ଅପେକ୍ଷା ରହିଥିଲା। ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି ଏବଂ ଉତ୍କଣ୍ଠା ଏହାକୁ ନେଇ ବଢ଼ିବାରେ ଲାଗିଥିଲା। ଉତ୍କଣ୍ଠାର ଅନ୍ତ ଘଟିଛି, ଅପେକ୍ଷାର ଅନ୍ତ ଘଟିଛି। ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କରିଛନ୍ତି ଦଳ ସୁପ୍ରିମୋ। ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି ଏବଂ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚାରି ଜଣଙ୍କ ନାଁ ଘୋଷଣା ହୋଇଛି। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କରିଛନ୍ତି ଦଳ ସୁପ୍ରିମୋ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଥିଲା, କେତେବେଳେ ବି ଘୋଷଣା ହେବାର ଥିଲା ଏବଂ ନାଁ ଘୋଷଣା ହୋଇସାରିଛି। ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଦଳ ସୁପ୍ରିମୋ। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶିଙ୍କ ନାଁ ଘୋଷଣା ହୋଇଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସୁଲତା ଦେଓ ଯିଏକି ଆପଣ ଜାଣିଛନ୍ତି, ତାଙ୍କ ନାଁକୁ ନେଇକି ଆମେ କଳିଙ୍ଗ ଟିଭିରେ ପ୍ରଥମେ ଦେଖେଇଥିଲୁ, ସୁଲତା ଦେଓଙ୍କୁ ରାଜ୍ୟସଭା ପଠେଇ ପାରନ୍ତି ବିଜେଡି ସୁପ୍ରିମୋ। ଆଜି ଯଦି ଆପଣ ଦେଖିବେ, ଯୋଉ ନାଁ ସୁପ୍ରିମୋ ଘୋଷଣା କରିଛନ୍ତି, ସୁଲତା ଦେଓ ରାଜ୍ୟସଭା ଯାଉଛନ୍ତି। ସେଭଳି ମାନସ ମଙ୍ଗରାଜ, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଥିଲା। ମାନସ ମଙ୍ଗରାଜ ମଧ୍ୟ ରାଜ୍ୟସଭାକୁ ଯାଉଛନ୍ତି, ତାଙ୍କୁ ଟିକେଟ ମିଳିଛି ଦିଲ୍ଲୀ ଦରବାର। ସେଭଳି ଡକ୍ଟର ସସ୍ମିତ ପାତ୍ର, ଯିଏ ପୂର୍ବରୁ ପୂର୍ଣ୍ଣକାଳୀନ ଆସନରେ ଯାଇନଥିଲେ, ଏବେ ତାଙ୍କୁ ଦଳ ତରଫରୁ ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି, ଅର୍ଥାତ୍ ରାଜ୍ୟସଭାକୁ ପଠାଯାଇଛି। ସେଭଳି ନିରଞ୍ଜନ ବିଶି ଯଦି ଆପଣ ଦେଖିବେ, ତାଙ୍କୁ ମଧ୍ୟ, କାରଣ ଚାରୋଟି ଆସନ, ତିନୋଟି ଆସନର ଯଦି ପୂର୍ଣ୍ଣକାଳୀନ ଆସନ, ଆଉ ଗୋଟିଏ ଆସନ ରହିଛି ନିରଞ୍ଜନ ବିଶି। ତେଣୁ ନିରଞ୍ଜନ ବିଶିଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇବା ପାଇଁ ଦଳ ନିଷ୍ପତ୍ତି ନେଇଛି ଆଉ ସୁପ୍ରିମୋ ମଧ୍ୟ ମୋହର ଲଗେଇଛନ୍ତି। ତେଣୁ ଯୋଉ ଚାରି ଜଣ କିଏ କିଏ ଯିବେ ତାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାର ଅନ୍ତ ଘଟିଛି। କାରଣ ଆପଣ ଦେଖନ୍ତୁ, ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ନିରଞ୍ଜନ ବିଶି। ଯଦି ନିରଞ୍ଜନ ବିଶି କଥା ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାରୁ ସେ ବିଲଙ୍ଗ କରୁଛନ୍ତି ନିରଞ୍ଜନ ବିଶି। କାରଣ ଆପଣ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାରୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ସରୁଥିଲା, ତେଣୁ ତାଙ୍କ ବଦଳରେ ଜଣେ ପଶ୍ଚିମ ଓଡ଼ିଶାରୁ ଯାଇପାରନ୍ତି, ଏକଥା ମଧ୍ୟ କୁହାଯାଉଥିଲା। ମାନସ ମଙ୍ଗରାଜ ଆପଣ ଜାଣିଛନ୍ତି, ଗଣମାଧ୍ୟମ ବିଜୁ ଜନତା ଦଳ ସରକାରଙ୍କର, ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ମଧ୍ୟ ରହିଛନ୍ତି। ତେଣୁ ତାଙ୍କୁ ମଧ୍ୟ ରାଜ୍ୟସଭା ପଠେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆଉ ସେ ଅନୁସାରେ ତାଙ୍କ ନାଁ ଘୋଷଣା କରାଯାଇଛି। ଡକ୍ଟର ସସ୍ମିତ ପାତ୍ର, ଯିଏ ପୂର୍ବରୁ ରାଜ୍ୟସଭା ଯାଇଛନ୍ତି ଆଉ ତାଙ୍କୁ ପୁଣି ଥରେ ଦଳ ରିପିଟ୍ କରିଛି। ତ ନିଶ୍ଚିତ ଭାବରେ ଚାରି ଜଣ ପ୍ରାର୍ଥୀଙ୍କୁ ନେଇକି ଯୋଉ କଳ୍ପନା ଜଳ୍ପନା ଜାରି ରହିଥିଲା କିଏ କିଏ ଯିବେ, ତାର ଅନ୍ତ ଘଟିଛି। ଚାରି ଜଣଙ୍କୁ ରାଜ୍ୟସଭାକୁ ପଠେଇବା ପାଇଁ ଆଜି ଦଳ ତରଫରୁ ଘୋଷଣା ବିଧିବଦ୍ଧ ଭାବରେ କରାଯାଇଛି।
ଯେମିତି ଆପଣ ପ୍ରୀତିକାନ୍ତ କହୁଥିଲେ, ଅନେକ କଳ୍ପନା ଜଳ୍ପନା ଜାରି ରହିଥିଲା ଏବଂ ଅନେକ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ପୂର୍ବରୁ ମଧ୍ୟ ଯେମିତି ଆମେ ଆଲୋଚନା କରୁଥିଲେ ଯେ ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଛି, ତେଣୁ ଜଣେ ମହିଳା ମଧ୍ୟ ପ୍ରାର୍ଥୀଙ୍କ ଭିତରେ ରହିପାରନ୍ତି ଏବଂ ତାହା ହିଁ କରିଛନ୍ତି ଦଳ ସୁପ୍ରିମୋ। ସୁଲତା ଦେଓ ଯାଉଛନ୍ତି ରାଜ୍ୟସଭାକୁ।